କ୍ଷୀର ବଦଳରେ ମିଲ୍କ ପାଉଡରକୁ ବ୍ୟବହାର କରୁଛନ୍ତି କି? କ୍ଷୀର ଭଳି ମିଲ୍କ ପାଉଡରରେ ମଧ୍ୟ ସମାନ ପରିମାଣର ପୋଷକ ତତ୍ତ୍ୱ ରହିଥାଏ। ତେବେ ଯଦି ସ୍ୱାଦକୁ ଦେଖାଯାଏ, ଏହା କ୍ଷୀରଠାରୁ ସାମାନ୍ୟ ଭିନ୍ନ। ତେବେ ମିଲ୍କ ପାଉଡରକୁ ଅଧିକ ସେବନ କରିବା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ମିଲ୍କ ପାଉଡରରେ ଆବଶ୍ୟକତାଠାରୁ ଅଧିକ କୋଲେଷ୍ଟ୍ରଲ ଏବଂ ସୁଗର ରହିଥାଏ, ଯାହାକି ଶରୀରକୁ ଯାଇ ରକ୍ତରେ ମଧ୍ୟ ଏହିସବୁ ଉପାଦାନଗୁଡ଼ିକର ବୃଦ୍ଧି ଘଟାଇପାରେ, ଯାହାଦ୍ୱାରା କି ଡାଇବେଟିସ୍ ଭଳି ସମସ୍ୟା ଦେଖାଯାଇଥାଏ। ଅତ୍ୟଧିକ ମିଲ୍କ ପାଉଡର ସେବନ ହାର୍ଟ ଆଟାକ୍ର କାରଣ ମଧ୍ୟ ବନିପାରେ। ମିଲ୍କ ପାଉଡରରେ ଥିବା ବିଭିନ୍ନ ଉପାଦାନ ଶରୀରକୁ ଯାଇ ବ୍ଲଡ୍ ଭେସେଲଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ଏହା ସହିତ ମିଲ୍କ ପାଉଡରର ଅତ୍ୟଧିକ ସେବନ ଫୁଡ୍ ପଏଜନର କାରଣ ମଧ୍ୟ ବନିଥାଏ। ଏହା ସହଜରେ ଡାଇଜେସନ୍ ହୋଇପାରେ ନାହିଁ। ତେଣୁ ବିଭିନ୍ନ ପ୍ରକାର ପେଟ ରୋଗ, ଯେପରିକି ଅସମୟରେ ପେଟ କାଟିବା, ଗ୍ୟାଷ୍ଟ୍ରିକ୍, ଏସିଡିଟି ଇତ୍ୟାଦିର କାରଣ ବନିପାରେ। ତେଣୁ ଏକ ହେଲ୍ଦି ଆମାଉଣ୍ଟର ମିଲ୍କ ପାଉଡର ବ୍ୟବହାର କରିବା ଉଚିତ। ଯଦି କ୍ଷୀରର ଏକ ସୁସ୍ଥ ବିକଳ୍ପ ଚାହୁଁଥାନ୍ତି, ତେବେ ମିଲ୍କ ପାଉଡର ପରିବର୍ତ୍ତେ ସୋୟା ମିଲ୍କ କିମ୍ବା ଓଟ୍ ମିଲ୍କର ବ୍ୟବହାର କରିପାରିବେ।